ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ବୁଧାଷ୍ଟମୀ, ବିଛା 15 ଦିନ, ନଭେମ୍ବର ମାସ 30 ତାରିଖ, ମାର୍ଗଶିର 9 ଦିନ, ବୁଧବାର, ସପ୍ତମୀ ତିଥି, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ବ୍ୟାଘାତ ନାମକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତକରଣ। ଦର୍ଶକ ବନ୍ଧୁ, ଆଜି ଦିବସରେ ଐଶାନ୍ୟ ଦିଗକୁ ଯାତ୍ରା କରିବା ଶୁଭ ଅଟେ, ବାୟବ୍ୟ ଦିଗକୁ ଯାତ୍ରା କରିବା ଅଶୁଭ ଅଟେ। ଆଜି ଦିବସରେ ବୃକ୍ଷରୋପଣ, ନାମକରଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କ୍ରୟ ବିକ୍ରୟକରଣ, ଔଷଧୀକରଣ, ସେବନ, ଗ୍ରହ ପୂଜା, ରୁଦ୍ରାଭିଷେକ ନିମନ୍ତେ ସମୟ ଶୁଭକାରକ ଅଟେ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଅଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା ଏବଂ ସର୍ବଗୁଣ ସମ୍ପନ୍ନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସର ଅମୃତ ସମୟ ପ୍ରାତଃ ସମୟରୁ ଦିବା 6ଟା 57 ମିନିଟ୍ ମଧ୍ୟ ଏବଂ ପୁନଃ 8ଟା 47 ଗତେ 10ଟା 45 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଆଜି ପବିତ୍ର ବୁଧାଷ୍ଟମୀ ଦିବସରେ ଯେଉଁ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଅଛନ୍ତି ବା ଶିକ୍ଷା ଗ୍ରହଣ କରୁଛନ୍ତି, ଯେଉଁ ବାଳକ ବାଳିକା ବା ଯେଉଁମାନେ ଚାକିରି କରିନାହାନ୍ତି, ଚାକିରି କରିବା ପାଇଁ ପ୍ରୟାସ କରୁଛନ୍ତି, ଆଜିର ଏହି ପବିତ୍ର ଦିବସରେ ସେମାନେ ବୁଧାଷ୍ଟମୀ ସ୍ନାନ କରିବାକୁ କଦାପି ପଛାନ୍ତୁ ନାହିଁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଜ୍ୟୋତିଷ ସେକ୍ଟରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ପ୍ରଶାସନିକ ସେକ୍ଟରରେ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, ମ୍ୟାନେଜମେଣ୍ଟ ସେକ୍ଟରରେ ଅଛନ୍ତି, ମାର୍କେଟିଂ ସେକ୍ଟରରେ ଅଛନ୍ତି, ରାଜନୈତିକ ସେକ୍ଟରରେ ଅଛନ୍ତି, ସେମାନେ ବୁଧ ସ୍ନାନ ବୁଧାଷ୍ଟମୀରେ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ସ୍ନାନ ଦିବା 9ଟା 4 ପରେ ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ସ୍ନାନ ଏକ ମହାସ୍ନାନ ଅଟେ। ଏହି ସ୍ନାନ କିପରି କରିବେ ସେ ବିଷୟରେ ଆମର ଆଗାମୀ ଭିଡ଼ିଓଟି ଆସୁଛି, ତାକୁ ଦେଖି ଆପଣ କାର୍ଯ୍ୟକ୍ରମଟିକୁ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି, ଅନେକ ଦିନର ଆଶା ପରିପୂର୍ଣ୍ଣ, ଦୂର ସ୍ଥାନରୁ ଶୁଭ ଖବର ପ୍ରାପ୍ତି, ଶତ୍ରୁ ଦମନ, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଲାଭ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ବାଦ ବିବାଦ ମଧ୍ୟରେ ଛନ୍ଦି ହେବେ, ଆକସ୍ମିକ ଭାବରେ ପତନ ଏବଂ ଶାରୀରିକ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। କୌଣସି ପ୍ରକାରର ଆକସ୍ମିକ ବିପଦ ମଧ୍ୟ ସେମାନଙ୍କୁ ଆକ୍ରାନ୍ତ କରିପାରେ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ନୂତନ ଭୂମି, ଭବନ, ବାହନ ଏବଂ ଗୃହୋପକରଣ ଦ୍ରବ୍ୟ କ୍ରୟ ବିକ୍ରୟ ପାଇଁ ଦିନଟି ଉତ୍ତମ ଅଟେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମକ୍ଷେତ୍ରରେ କଳହ କ୍ଲେଶ ଦେଖାଦେବ, ମାନସିକ ଅଶାନ୍ତି ବୃଦ୍ଧି ପାଇବ, ବିବାଦୀୟ ସ୍ଥିତି ସୃଷ୍ଟି ହେବ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ନୂତନ ମିତ୍ର ଏବଂ ନୂତନ ଦିଗକୁ ଯାତ୍ରା ଦ୍ୱାରା ସଫଳତା ଲାଭ କରିବାର ଯୋଗ ରହୁଅଛି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ପ୍ରାପ୍ତ କରିବେ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟ ଲାଭ। ପାରିବାରିକ ଜୀବନ ସୁଖମୟ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଧନପ୍ରାପ୍ତି, ଗୋ ଭୂମି ଭବନ ବାହନ ଲାଭ ସହିତ ଦୂରସ୍ଥାନକୁ ଯାତ୍ରା, ମାନ ସମ୍ମାନ ପ୍ରାପ୍ତି। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁଖ ଲାଭ କରିବେ। ଅନେକ ଦିନର ଆଶା ପୂର୍ଣ୍ଣ ହେବ। କୌଣସି ଶତ୍ରୁ ମିତ୍ରରେ ପରିଣତ ହେବ। ବିବାଦୀୟ ପରିସ୍ଥିତି ସୁଧୁରିବାର ଯୋଗ ରହୁଛି। ଶାରୀରିକ ସୁସ୍ଥତା ଲାଭ କରିବେ, ମାନସିକ ଶାନ୍ତି ପ୍ରାପ୍ତ କରିବେ ଏବଂ ଆକସ୍ମିକ ସୁସମ୍ବାଦ ଏବଂ ଅର୍ଥ ପ୍ରାପ୍ତି କରିବାର ଯୋଗ ରହୁଛି। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ କଳହ କ୍ଲେଶ ଦେଖାଦେବ। ମନାନ୍ତର ମତାନ୍ତର ଯୋଗ ରହିଛି। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ। କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ପୂର୍ଣ୍ଣ ଶୁଭକାରକ ନୁହେଁ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ଅର୍ଥଜନିତ ସମସ୍ୟା ଲାଗି ରହିବ। ପାରିବାରିକ ଦ୍ୱନ୍ଦ୍ୱ ଦେଖାଦେବ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। କାହାରିକୁ ଅତ୍ୟଧିକ ପରିମାଣର ଭରସା ଏବଂ ବିଶ୍ୱାସ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ମାନସିକ ବିଚଳିତ ଦେଖାଦେବ। ମନ ତାଙ୍କର ଚଳଚଞ୍ଚଳ ହୋଇ ଉଠିବ, ସେଥିପ୍ରତି ସାବଧାନ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଶତ୍ରୁ ଦମନ କରିବେ। ପାରିବାରିକ ଜୀବନ ସୁଖମୟ। କୌଣସି ଦୂରସ୍ଥାନକୁ ଯାତ୍ରା କରିବା ଏବଂ ଗୃହ ମଧ୍ୟରେ କୌଣସି ଶୁଭ ଅନୁଷ୍ଠାନ ଘଟିବାର ଯୋଗ ରହୁଛି। ସେଥିପାଇଁ ଆଜି ଦିବସଟି ଆପଣଙ୍କ ପାଇଁ ଅନେକ ପ୍ରକାର ଦିଗରୁ, ଅନେକ ଦିଗରୁ ଶୁଭଫଳ ପ୍ରଦାନ କରିବ। ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବାର ଯୋଗ ରହୁଛି। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ ଭୂମି ଭବନ ବାହନ ଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ବିଭିନ୍ନ ଦିଗରୁ ଅର୍ଥଲାଭ ସହିତ ସୁଖ ସମ୍ପଦା ପ୍ରାପ୍ତ କରିବାର ଯୋଗ ରହୁଛି। ଶତ୍ରୁ ମିତ୍ରରେ ପରିଣତ ହେବେ। ବିବାଦୀୟ ସ୍ଥିତି ସୁଧୁରିବାର ଯୋଗ ରହୁଛି। ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ମୀନରାଶିଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟରେ ଛନ୍ଦି ହେବେ। ଅର୍ଥଜନିତ ସମସ୍ୟା ଲାଗି ରହିବ। ବିବାଦୀୟ ସ୍ଥିତି ଉତ୍ପନ୍ନ ହେବାର ଯୋଗ ରହୁଛି। ଆକସ୍ମିକ ଶତ୍ରୁ ବୃଦ୍ଧି ଏବଂ ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ, ଯାହାର କି କୌଣସି ପ୍ରକାରର ଫଳପ୍ରାପ୍ତିର ଯୋଗ ନାହିଁ। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।